ନବମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଆମର ନବମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଇଂଲିଶର ଗୋଟିଏ ଡେମୋ କୋଶ୍ଚିନ୍କୁ। ଏ କୋଶ୍ଚିନ୍କୁ ଆମେ ଦେଖିବା ଆଉ ଏଥିରେ ଥିବା ପ୍ରଶ୍ନ ଗୁଡ଼ାକର ଉତ୍ତରକୁ ଆମେ ପ୍ରାକ୍ଟିସ୍ କରିବା, ଯାହାଫଳରେ ଆଗକୁ ଆମର ଅର୍ଦ୍ଧବାର୍ଷିକ ପରୀକ୍ଷାର ଇଂଲିଶକୁ ଆମେ ଭଲ କରିପାରିବା। ଓକେ, ତ ବର୍ତ୍ତମାନ ଆମେ ଦେଖିବା ଆମର 1 ନମ୍ବର ପ୍ରଶ୍ନକୁ। 1 ନମ୍ବର ପ୍ରଶ୍ନରେ ଆମକୁ କୁହାଯାଇଛି 5ଟି ପ୍ରଶ୍ନର ଉତ୍ତର କରିବା ପାଇଁ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ମାର୍କ। ଆଉ ଏଠି ଲେଖା ହେଇଛି answer the following questions in a word or a phrase, ମାନେ ଗୋଟିଏ ଶବ୍ଦରେ ଉତ୍ତର ଦେବାକୁ ପଡ଼ିବ ଆଉ ବା ଗୋଟିଏ ଫ୍ରେଜ୍। ଫ୍ରେଜ୍ ମାନେ କ'ଣ? ଯେଉଁଟା ଦୁଇ ତିନିଟା ଶବ୍ଦରେ ଯେଉଁ ଉତ୍ତରଟା ଦେବାକୁ ହୁଏ ତାକୁ ଗୋଟେ ଫ୍ରେଜ୍ ବୋଲିକି କୁହାଯାଏ। ତ ଏ ପ୍ରଶ୍ନର ଉତ୍ତର ଗୁଡ଼ାକୁ ଆମକୁ ପୁରା ବାକ୍ୟରେ ଲେଖିବା କିଛି ଦରକାର ନାହିଁ, ଯେହେତୁ ଏଗୁଡ଼ାକର ମୂଲ୍ୟ ହେଉଛି ମାତ୍ର 1 ମାର୍କ। ଓକେ, ତ ଏବେ ଆମର 1ର 1 ପ୍ରଶ୍ନକୁ ଦେଖିବା। How did Maggie open the door? Maggie କେମିତି କବାଟ ଖୋଲିଥିଲା? ଓକେ, ତାପରେ ଆମର 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନରେ ପଚରାଯାଉଛି where was Frankie buried, ମାନେ ଫ୍ରାଙ୍କିକୁ କେଉଁଠାରେ କବର ଦିଆଯାଇଥିଲା? ଫ୍ରାଙ୍କି କିଏ? ଫ୍ରାଙ୍କି ହେଉଛି ମ୍ୟାଗିର ଭାଇ। ତାପରେ 3 ନମ୍ବର ପ୍ରଶ୍ନ, when did Janaki and her parents leave for England? ତାପରେ ଆମର 4 ନମ୍ବରରେ ଅଛି how did Janaki feel when the fish kept sticking to her body, ମାନେ ଜାନକୀ ଯେତେବେଳେ ପାଣିରେ ପହଁରୁଥିଲା ମାଛ ଗୁଡ଼ାକ ଆସିକି ତା ଦେହରେ ଷ୍ଟିକିଂ ମାନେ ଲାଗି ଯାଉଥିଲେ, ତ ସେ ସମୟରେ ସେ କେମିତି ଫିଲ୍ ବା ଅନୁଭବ କରୁଥିଲା ବୋଲି ପଚରା ଯାଇଛି। ତାପରେ 5 ନମ୍ବରରେ who tend to drive in a rash and negligent way? Okay, ଏତିକି ହେଲା ଆମର 1 ନମ୍ବରର ପ୍ରଶ୍ନ। ତାପରେ ଏବେ ଦେଖିବା ଆମର 2 ନମ୍ବର ପ୍ରଶ୍ନକୁ। 2 ନମ୍ବରରେ ମଧ୍ୟ ଆମର 5ଟି ହିଁ ପ୍ରଶ୍ନ ରହିଛି। ଓକେ, ଏଇଗୁଡ଼ାକ ବି 1 ମାର୍କିଆ ପ୍ରଶ୍ନ, ୟାକୁ ମଧ୍ୟ ଆମକୁ ଗୋଟେ ୱାର୍ଡ଼ କିମ୍ବା ଫ୍ରେଜ୍ରେ ହିଁ ଲେଖିବା ଦରକାର ଅଛି। 1 ନମ୍ବରରେ ଅଛି 2ର where do angels talk, angel ମାନେ କେଉଁଠାରେ କଥା ହୁଅନ୍ତି। ତାପରେ 2 ନମ୍ବରରେ what can we make our song with home and love, home and love ସହିତ ଆମେ ଆମର ଗୀତକୁ କ'ଣ କରିପାରିବା। ତାପରେ 3 ନମ୍ବରରେ who is the poet of the poem Nine Gold Medal, Nine Gold Medal କବିତାର କବି କିଏ। ତାପରେ 4 ନମ୍ବର ପ୍ରଶ୍ନ what reduced to a walk. ଆଉ 5 ନମ୍ବରରେ ଅଛି how long does a lily bloom, ଗୋଟେ ଲିଲି ଫୁଲ କେତେ ସମୟ ପର୍ଯ୍ୟନ୍ତ ଫୁଟିକି ରହିପାରେ। ତାପରେ 3 ନମ୍ବର ପ୍ରଶ୍ନରେ 5ଟି ଶୂନ୍ୟ ସ୍ଥାନ ପୂରଣ ରହିଛି। 1 ନମ୍ବରରେ home without love is dash, ସ୍ନେହ ବିନା ଗୋଟେ ଘର କେମିତି ଲାଗେ ବୋଲି ପଚରାଯାଇଛି, ଆମେ ଏଇଠି ଭର୍ତ୍ତି କରିବା। ତାପରେ dash exploded to give signal to the runners. ତାପରେ 3 ନମ୍ବରରେ dash of the day was drawing near. ସେମିତି ଆମର 4 ନମ୍ବରରେ ଅଛି a lily blooms in dash. ଏ ପ୍ରଶ୍ନଟା ଆମର ରିପିଟ୍ ହେଲା, ଆଗରେ ଆସିଥିଲା, ଏବେ ଆଉ ଥରେ ଆସିଲା, ଏଇଠି ଥିଲା, ଏବେ ପୁଣି ଏଇଠି ଅଛି। ତାପରେ 5 ନମ୍ବର ପ୍ରଶ୍ନ an oak lives for dash, ଗୋଟେ ଓକ୍ ଗଛ କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚେ। ଓକେ, ତାପରେ ଆମର 4 ନମ୍ବର ପ୍ରଶ୍ନରେ ଏଠି ମଧ୍ୟ ଆମକୁ 5ଟି ହିଁ ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ। 4 ନମ୍ବରରେ answer the following questions in a word or a phrase. Okay, ତ 4ର 1 ନମ୍ବର ପ୍ରଶ୍ନ ହେଉଛି what image did Gobinda make. ତାପରେ ସେକେଣ୍ଡ ପ୍ରଶ୍ନ how did the image appear after repairing. Third ପ୍ରଶ୍ନରେ ହେଉଛି who gave the child a cautionary call. ତାପରେ ଆମର 4 ନମ୍ବର ପ୍ରଶ୍ନ ହେଉଛି what was the child's favourite sweet, ମାନେ ପିଲାଟିର ଅତି ପ୍ରିୟ ମିଠା କ'ଣ ଥିଲା। What was Mrs Mohan, Mrs Mohan କ'ଣ ଥିଲେ। ଏଇଟା ଆମର 4 ନମ୍ବର ପ୍ରଶ୍ନ ସରିଲା। ତାପରେ ଦେଖିବା ଆମେ ଆମର 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନରେ ଆମକୁ 5ଟି ଶୂନ୍ୟସ୍ଥାନ ପୂରଣ କରିବାକୁ ପଡ଼ିବ। ଓକେ, ତ 5ଟି ଶୂନ୍ୟସ୍ଥାନରୁ ପ୍ରଥମ ଶୂନ୍ୟସ୍ଥାନ ହେଉଛି Chellappa's family lived in dash, Chellappa family କେଉଁଠାରେ ରହୁଥିଲେ। ସେକେଣ୍ଡ ପ୍ରଶ୍ନ the first step for Amu was learning dash. ତାପରେ ଥାର୍ଡ଼ରେ the flower seller was selling the garland of dash. 4 ନମ୍ବରରେ ଅଛି the unfinished Ganesh was in the dash. ଆଉ 5 ନମ୍ବରରେ ହେଉଛି make an image was dash for Gobinda Maharana, ଆମର ଟ୍ରଙ୍କ ଅଫ୍ ଗଣେଶ ପାଠର ଏଇଟା। ଓକେ, ତାପରେ ଆମେ ପରବର୍ତ୍ତୀ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନରେ ଆମ ପାଇଁ ରହିଛି ଡୁ ଏଜ୍ ଡାଇରେକ୍ଟେଡ୍, ମାନେ ନିର୍ଦ୍ଦେଶ ଅନୁସାରେ ଲେଖିବାକୁ ପଡ଼ିବ। ଆମକୁ ଯାହା ଲେଖିବାକୁ କୁହାହେଇଛି ଆମେ ସେଇଭଳିଆ ଲେଖିବାକୁ ପଡ଼ିବ। ତ 1 ନମ୍ବରରେ ଅଛି I take my mid day meal at 1:30 PM. Replace the underlined word with a single word. ଏଠି ଯେଉଁ ୱାର୍ଡ଼ ତଳେ ଅଣ୍ଡରଲାଇନ୍ ଦିଆହେଇଛି ତାକୁ ଆମେ ଗୋଟିଏ ଶବ୍ଦରେ ସେଇ ମିଡ୍ ଡେ ମିଲ୍କୁ କାଢ଼ିକି ତା ପାଇଁ ଆମେ ଗୋଟିଏ ଶବ୍ଦ ଲେଖିବା, ଲଞ୍ଚ। ଓକେ, ସେମିତି ସେକେଣ୍ଡ ପ୍ରଶ୍ନ, the food is not sufficient for the child. Replace the underlined word with a single word. ଏଇ not sufficient ପାଇଁ ମଧ୍ୟ ଆମେ ସିଙ୍ଗଲ ୱାର୍ଡ଼ ମାନେ ଇନସଫିସିଏଣ୍ଟ ବୋଲି ଲେଖିବା। ତାପରେ 3 ନମ୍ବରରେ the customer asked for a money dash. ଏଠି ରିସିଭ୍ ବୋଲି ବନ୍ଧନୀ ଦେଇଛି, ୟାର କରେକ୍ଟ ଫର୍ମକୁ ଆମେ ଏଇ ଶୂନ୍ୟ ସ୍ଥାନରେ ଭର୍ତ୍ତି କରିବା। ତାପରେ 4 ନମ୍ବରରେ a person travelling on foot is called a dash. Okay, ଯେଉଁ ଲୋକଟା ପାଦରେ ଚାଲି ଚାଲି ଯାଉଥାଏ ତାକୁ କ'ଣ କୁହାଯାଏ, ଆମେ ଏଠି ଭର୍ତ୍ତି କରିବା। ତାପରେ 5 ନମ୍ବରରେ ରହିଛି reading in a government school is not expensive. Replace the underline word with a single word. ଏ ଯେଉଁ not expensive ପାଇଁ ଆମେ ଗୋଟେ ସିଙ୍ଗଲ ୱାର୍ଡ଼ ଲେଖିବା। ତାପରେ ଆମର 7 ନମ୍ବର ପ୍ରଶ୍ନରେ ମଧ୍ୟ ଠିକ୍ ସେମିତି ଡୁ ଏଜ୍ ଡାଇରେକ୍ଟେଡ୍, ମାନେ ନିର୍ଦ୍ଦେଶ ଅନୁସାରେ ଲେଖିବାକୁ ପଡ଼ିବ, ଯାହା କରିବା ପାଇଁ କୁହାହେଇଛି ସେ ଅନୁସାରେ କରିବାକୁ ପଡ଼ିବ। Dash God bless you, fill in the blanks with an appropriate modal ଲଗେଇକି ଏ ଶୂନ୍ୟସ୍ଥାନ ଭର୍ତ୍ତି କରିବାକୁ ପଡ଼ିବ। ତାପରେ ଦ୍ୱିତୀୟରେ the exercise is aimed dash reducing road accidents. ଏଠି ମଧ୍ୟ fill in the blank using an appropriate preposition ଲଗେଇକି ଶୂନ୍ୟସ୍ଥାନ ଭରିବାକୁ ପଡ଼ିବ। ତାପରେ ଆମର 7ର 3 ନମ୍ବର ପ୍ରଶ୍ନକୁ ଆମେ ଦେଖିବା। 7ର 3 ନମ୍ବରରେ ପଚରାଯାଇଛି people speak English all over the world, turn it into passive voice. ଏଇ ଯେଉଁ ବାକ୍ୟଟାକୁ ପାସିଭ୍ ଭଏସ୍ କରିକି ଆମକୁ ଲେଖିବାକୁ ପଡ଼ିବ। ତାପରେ 4 ନମ୍ବର ପ୍ରଶ୍ନରେ ଦେଇଛି when I was 15 I dash to run. ଏଠି ଅଛି I dash to run 100 meters in 12 minute. ତାମାନେ ସେ ଯେ ଜଣେ କହୁଛନ୍ତି ଯେତେବେଳେ କି ମୁଁ 15 ବର୍ଷ ବୟସର ହେଇଥିଲି ମୁଁ 12 ମିନିଟ୍ରେ 100 ମିଟର ଦୌଡ଼ି ପାରିଥିଲି। ତାହେଲେ ଏଇ କଥା ପାଇଁ ବୋଲିକି ଏ ଶୂନ୍ୟ ସ୍ଥାନରେ କ'ଣ ଭର୍ତ୍ତି କରାଯିବ? ଓକେ, କ'ଣ କୁଡ୍ ଲାଗିବ ନା ୱାଜ୍ ଏବଲ୍ ଲାଗିବ, ଏ ଦୁଇଟାରୁ ଯେକୌଣସି ଗୋଟାକୁ ଭର୍ତ୍ତି କରିବେ। ତାପରେ 5 ନମ୍ବର ପ୍ରଶ୍ନ ଏଇଟା 7ର, The child picked dash the coin at once. Fill in the gap with an appropriate particle ଲଗେଇକି ଆମେ ଏଇ ଶୂନ୍ୟସ୍ଥାନକୁ ଭରିବା। ତାପରେ ଆମର 8 ନମ୍ବର ପ୍ରଶ୍ନରେ ମଧ୍ୟ do as directed ଅଛି, ନିର୍ଦ୍ଦେଶ ଅନୁସାରେ ହିଁ ଆମକୁ ଲେଖିବାକୁ ପଡ଼ିବ। ତ 1 ନମ୍ବରରେ ପଚରାଯାଇଛି coal is black, the underlined noun is an example of dash noun. ଏଇ ଯେଉଁ ନାଉନଟାକୁ ଅଣ୍ଡରଲାଇନ୍ ଦିଆହେଇଛି ଇଏ କେଉଁ ନାଉନର ଉଦାହରଣ ବୋଲି ପଚରା ଯାଉଛି। ତାପରେ ସେକେଣ୍ଡ ପ୍ରଶ୍ନ, show you why crying are loudly, put the words in order to make a meaningful sentence. ଏଠି ଏଇ ଯେଉଁ ଶବ୍ଦ ଗୁଡ଼ାକ ରହିଛି ଏଇ ସବୁ ଶବ୍ଦକୁ ଲଗେଇକି ଗୋଟେ ବାକ୍ୟ ଆମେ ଗଠନ କରିବା ଯେଉଁଟାକି ମନର ଭାବକୁ ସମ୍ପୂର୍ଣ୍ଣ ଭାବରେ ବୁଝାଉଥିବ। ତାପରେ ଏବେ ଆମେ 3 ନମ୍ବର ପ୍ରଶ୍ନକୁ ଦେଖିବା। 3 ନମ୍ବରରେ ଅଛି time flies very fast, turn it into exclamatory sentence କରିବା ଏ ବାକ୍ୟଟାକୁ। ଓକେ, ତାପରେ 4 ନମ୍ବରରେ he been cheating have must you arrange the verbs in right order. ଏଇ ଯେଉଁ କ୍ରିୟା ଗୁଡ଼ାକ ଏଠି ଦେଇଛି ତାକୁ ଆମେ ସଠିକ୍ ମାନେ କ୍ରମରେ ଲେଖିବାକୁ ପଡ଼ିବ। ତାପରେ ଆମର 5 ନମ୍ବର ପ୍ରଶ୍ନରେ ରହିଛି the room is full of gas, you dash match a light, must not, need not. ଏ ଦୁଇଟାରୁ ଯେକୌଣସି ଗୋଟେ ଏଠି ଆମେ ଲଗେଇବା। ଓକେ, ଏତିକି ସରିଲା। ତାପରେ ଆମେ ଦେଖିବା 5 ନମ୍ବର, ଆମେ ଏଇଟା କାହାର ଦେଖିଲେ, ଏଇଟା ଆମେ 8 ନମ୍ବର ପ୍ରଶ୍ନ ଦେଖିଲେ। ତାପରେ ଏବେ ଆମେ 9 ନମ୍ବର ପ୍ରଶ୍ନକୁ ଦେଖିବା। 9 ନମ୍ବରରେ ମଧ୍ୟ ଆମକୁ କୁହାଯାଇଛି do as directed, ମାନେ ନିର୍ଦ୍ଦେଶ ଅନୁସାରେ ହିଁ ଆମକୁ ଲେଖିବାକୁ ପଡ଼ିବ। We are going on a picnic tomorrow, mention the time and tense of the verb. ଏଠି ଯେଉଁ ଏମିତି ଲେଖା ହେଇଛି ୟାର ଟାଇମ୍ଟା କ'ଣ ହେବ ଆଉ ଟେନ୍ସ କେଉଁ ଟେନ୍ସରେ ଅଛି ଲେଖିବାକୁ ପଡ଼ିବ। ତାପରେ ସେକେଣ୍ଡ 9ର 2 ନମ୍ବର ପ୍ରଶ୍ନ, life style of the people dash. ଏଠି ବନ୍ଧନୀରେ ଦେଇଛି ଚେଞ୍ଜ, ଏ ଚେଞ୍ଜର କରେକ୍ଟ ଫର୍ମକୁ ବାହାର କରିକି ଆମକୁ ଏଠି ଭର୍ତ୍ତି କରିବାକୁ ପଡ଼ିବ। ତାପରେ 3 ନମ୍ବର ପ୍ରଶ୍ନରେ the calf is eating leaf, ଗାଈ ଆମର କ'ଣ ଖାଏ, ପତ୍ର ଖାଏ।
Make the sentence plural. ଆକୁ ଆମକୁ ଏଇଟା ସିଙ୍ଗୁଲାରରେ ଅଛି, ଆମକୁ ପ୍ଲୁରାଲ କରିବାକୁ ପଡ଼ିବ ବା ବହୁବଚନ କରିବାକୁ ପଡ଼ିବ। ତାପରେ 4 ନମ୍ବରରେ Doctor G Maharana is dash NCC officer. Fill in the blank with an article ଲଗେଇକି ବନ୍ଧନୀ ଭର୍ତ୍ତି କରିବାକୁ ପଡ଼ିବ। ତାପରେ ବନ୍ଧନୀ ନାହିଁ, ଶୂନ୍ୟସ୍ଥାନ। ତାପରେ 5 ନମ୍ବରରେ is there dash pot. Okay, ଏଠି is there dash water in the pot. ଏଠି ଆମକୁ ଏନି ଅର୍ ମଚ୍ ଏ ଦୁଇଟା ଲଗେଇକି, ଏ ଦୁଇଟାରୁ ଯେକୌଣସି ଗୋଟେ ଲଗେଇକି ଏ ଶୂନ୍ୟସ୍ଥାନ ଭରିବାକୁ ପଡ଼ିବ। ତାପରେ 10 ନମ୍ବର ପ୍ରଶ୍ନରେ ଆମର ଟ୍ରାନ୍ସଲେସନ୍ ଅଛି। ଟ୍ରାନ୍ସଲେସନ୍ ଆମର ଦୁଇଟା ଟ୍ରାନ୍ସଲେସନ୍ ପଡ଼ିଛି। ଗୋଟେ ଟ୍ରାନ୍ସଲେସନ୍ ଏଇଭଳିଆ ଦେଖନ୍ତୁ, ମାନେ ପୁରାଟା ଗୋଟେ ପାରାଗ୍ରାଫ ଭଳିଆ ଟ୍ରାନ୍ସଲେସନ୍ ପଡ଼ିଥିବ ଏଇଟା। ଓକେ, ଆମ ଘରେ ଗୋଟିଏ ପୋଷା ବିରାଡ଼ି ଛୁଆ ଅଛି, ଏହାର ରଙ୍ଗ ଧଳା, ସେ ଦୁଗ୍ଧ ଭାତ ପ୍ରତିଦିନ ଖାଏ, ସେ ଆମ ଘର ବାହାରକୁ ଆଦୌ ଯାଏ ନାହିଁ, ସେ ଆମ ସହିତ ବହୁତ ମଜା କରେ, ଏଇଭଳିଆ ଅଛି। ନହେଲେ କଥାବାର୍ତ୍ତା ଭଳିଆ ଟ୍ରାନ୍ସଲେସନ୍ ମଧ୍ୟ ଅଛି। ଗୋଟେ ମା ଆଉ ଗୋଟେ ଝିଅ ନେହା, ଏ ଦୁଇ ଜଣଙ୍କ ଭିତରେ ଯେଉଁ କଥାବାର୍ତ୍ତା ଚାଲିଛି ସେ କଥାବାର୍ତ୍ତା ଭଳିଆ ଟ୍ରାନ୍ସଲେସନ୍ ବି ଅଛି। ଆପଣଙ୍କର ଇଚ୍ଛା, ଆପଣ ଯାହା ମଧ୍ୟ ଲେଖିପାରିବେ। ଓକେ, ଏଇଟା ହେଇଗଲା କେତେ ନମ୍ବର? ଏଇଟା ଆମର 10 ନମ୍ବର ପ୍ରଶ୍ନ ସରିଲା। ତାହେଲେ ଆମର ଅବଜେକ୍ଟିଭ ସେସନ୍। ଏବେ ଯିବା ଆମେ ସବଜେକ୍ଟିଭକୁ। ଓକେ, ଆସିଗଲା ସବଜେକ୍ଟିଭ। ସବଜେକ୍ଟିଭରେ କ'ଣ କୁହାଯାଇଛି ଦେଖନ୍ତୁ। ଏଠି ସବଜେକ୍ଟିଭରେ ଆମର 1 ନମ୍ବର ପ୍ରଶ୍ନରେ ଅଛି। 1 ନମ୍ବରରେ ଆମେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବା। ଓକେ, ଗୋଟେ ଗୋଟେ ପ୍ରଶ୍ନର ମୂଲ୍ୟ ହେଉଛି 5। Answer the following questions each in about 50 word. 50ଟି ଶବ୍ଦରେ ଆମକୁ ଉତ୍ତର ଦେବାକୁ ପଡ଼ିବ। ତ ପ୍ରଥମ ପ୍ରଶ୍ନରେ ରହିଛି how did Mrs Bethy get well? Mrs ବେଥିଙ୍କର ଦେହ କେମିତି ଧୀରେ ଧୀରେ ଭଲ ହେଇ ଆସିଲା ଲେଖିବାକୁ ପଡ଼ିବ। ନହେଲେ ତାର ଅର୍ରେ ଅଛି what were the problem that Janaki faced while swimming the channel in a relay team? Relay ଟିମ୍ର ସୁଇମିଂ ଚ୍ୟାନେଲରେ ପହଁରିଲା ବେଳେ ଜାନକୀ କ'ଣ ଅସୁବିଧା ଭୋଗୁଥିଲା ସେଇଟା ଆମକୁ ଲେଖିବାକୁ ପଡ଼ିବ। ତାପରେ ବି ପ୍ରଶ୍ନରେ what are the causes of road accident? Road ଆକ୍ସିଡେଣ୍ଟର କାରଣ ଲେଖିବାକୁ ପଡ଼ିବ। ତାର ଅର୍ରେ ଅଛି what sort of philosophy does Janaki hold in her life? Janaki ତା ଜୀବନରେ କ'ଣ ଦର୍ଶନ, ମାନେ କେଉଁ ଦର୍ଶନରେ ଚାଲିଥିଲା ବା କ'ଣ ଥିଲା ତାର। ଓକେ, ଏଇଟା ହେଲା ଆମର କ'ଣ 1 ନମ୍ବର ପ୍ରଶ୍ନ। ତାପରେ 2 ନମ୍ବର ପ୍ରଶ୍ନରେ ଆମେ ଦେଖିବା ଗୋଟେ ଏସେକୁ ଦେଖିବା। 2 ନମ୍ବର ପ୍ରଶ୍ନରେ କ'ଣ ଲେଖା ହେଇଛି ଦେଖନ୍ତୁ। Write an essay in about 250 words on any one of the following topics keeping to the outline given below. ଆମକୁ ଏଠି ଯେଉଁ ଆଉଟଲାଇନ୍ ସବୁ ଦିଆହେଇଛି ଏ ଆଉଟଲାଇନ୍କୁ ଲଗେଇକି ଆମେ ଯେକୌଣସି ଗୋଟିଏ ଏସେକୁ ଲେଖିପାରିବା। ଏଠି ଆୱାର ସ୍କୁଲ ଅଛି, ଆୱାର ସ୍କୁଲ ପାଇଁ ଏଇଭଳି ଆଉଟଲାଇନ୍କୁ ଦେଖିକି ଆପଣ ଏସେଟାକୁ ଲେଖିବେ। ନାଇଁ ଯଦି ଆୱାର ସ୍କୁଲ ନ ଲେଖୁଛନ୍ତି ତାହେଲେ a visit to a book fair ଏଇଟା ମଧ୍ୟ ଆପଣ ଲେଖିପାରିବେ। ନହେଲେ ଟେଲିଭିଜନ ଉପରେ ଏସେ ମଧ୍ୟ ଲେଖିପାରିବେ ଏ ଆଉଟଲାଇନ୍ ସବୁକୁ ଲଗେଇକି। ଓକେ, ଏତିକି ହେଇଗଲା, 2 ନମ୍ବର ସରିଲା। ତାପରେ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନରେ ଆମକୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ ମନ ଦେଇକି। Suppose you are Mousumi Panigrahi living in Mahanadi Bihar, Cuttack. You came to know that your friend Josna Mohanty living at Salipur, Cuttack has been hospitalized. Write a letter in about 100 words to her wishing her a speedy recovery. ମାନେ ମନେ କରାଯାଉ ଆପଣଙ୍କର ଜଣେ ସାଙ୍ଗ, ତାର ନାଁ ଲେଖା ହେଇଛି, ସେ କେଉଁ ଜାଗାରେ ଲେଖା ହେଇଛି, ହଠାତ୍ ତାର ହସ୍ପିଟାଲ ମାନେ ତା ଦେହ ଖରାପ ହେଲା, ସେ ହସ୍ପିଟାଲରେ ଅଛି। ତ ଆପଣଙ୍କୁ ସେ ଜଲ୍ଦି କେମିତି ଭଲ ହେଇଯାଉ ବୋଲି ତା ପାଖକୁ ଗୋଟେ ଚିଠିଟେ, ସାନ୍ତ୍ୱନାମୂଳକ ଗୋଟେ ଚିଠି ଲେଖିବାର ଅଛି। ଓକେ, ଏଇଟା ହେଉଛି ଆମର ଲେଟର ରାଇଟିଂ, ଏଇଟା ଆମର 10 ମାର୍କ। ନହେଲେ ଅର୍ ତା ଅର୍ରେ କ'ଣ ପଡ଼ିଛି ଦେଖନ୍ତୁ। Imagine you are Rakesh Jain studying in class 9th at Raighar High School, Raighar. Your class wants to play a friendly cricket match with the students of class 10th. Write an application in about 100 words to your headmaster requesting him to permit your class to play the match. ମାନେ ଆପଣଙ୍କର ନାଁ ଲେଖା ହେଇଯାଇଛି, ଏଇ ନାଁରେ ଆପଣ ଲେଖିବେ। ନବମ ଶ୍ରେଣୀ ପିଲା ଆଉ ଦଶମ ଶ୍ରେଣୀ ପିଲା ଗୋଟେ କ୍ରିକେଟ ମ୍ୟାଚ୍ ଖେଳିବା ପାଇଁ ଚାହୁଁଛନ୍ତି, ତେଣୁ ଆପଣ ହେଡ଼ମାଷ୍ଟରଙ୍କ ପାଖକୁ ଗୋଟେ ଲେଟର ଲେଖିବେ ଯେଉଁଠିକି କ୍ରିକେଟ ଖେଳିବା ପାଇଁ ସେ ପରମିସନ୍ ଦେବେ। ଓକେ, ହେଇଗଲା 3 ନମ୍ବର। ତାପରେ 4 ନମ୍ବର ପ୍ରଶ୍ନ।
4 ନମ୍ବର ପ୍ରଶ୍ନରେ କୁହାଯାଇଛି, Imagine you are Vishnu Mishra, a reporter of the Times of India. Write a report on a blood donation camp organized by the Netaji Club of Jaraka, Jajpur. ଆପଣଙ୍କର ଜରକା ଯାଜପୁରର ମନେ କରାଯାଉ ଆପଣ ଜଣେ ରିପୋର୍ଟର, କାହାର ନା ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟର। ତ ଆପଣ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଉଥିଲା ବୋଲି ଗୋଟେ ରିପୋର୍ଟିଂ କରିବେ, ଯେଉଁଟାକି ନ୍ୟୁଜ୍ ପେପରରେ ବାହାରେ। ତାର ଅରେ ରହିଛି, Read the passage and write its summary in about 60 words. ଏଇଟା ଆମର ରିପୋର୍ଟ ରାଇଟିଂ। ଏଇଟା ଯଦି ଆପଣ ନ ଲେଖୁଛନ୍ତି, ତାହେଲେ ଆପଣଙ୍କୁ ସମରି ରାଇଟିଂ ଲେଖିବାକୁ ପଡ଼ିବ। Okay, read the passage and write its summary in about 60 words. ମାନେ ଏ ପ୍ୟାସେଜଟା କେତେ ବଡ଼ ମୁଁ ଦେଖାଇ ଦେଉଛି। ଏଇ ଦେଖନ୍ତୁ, ପ୍ୟାସେଜଟା ହେଉଛି ଆମର ଏତିକି, ତା ସହିତ ଏପଟେ ବି ଅଛି ଆହୁରି, ଏଇଠି ଅଛି। ଓକେ, ଏତିକି, ଏତିକି, ଏଇଠି ଏତିକି, ଏତିକି, ଏଇଟା ଏତିକି ଆଉ ଏତିକି, ଏତିକି ଯଦି ଆପଣ ନ ଲେଖୁଛନ୍ତି, ନାଇଁ ଏଇଟା ନାଇଁ, ମୁଁ ଏଇଟା ଯେଉଁ ମାରିଲି ଏଇଟା ନାଇଁ, ଦେଖାଇ ଦେଉଛି ଭଲ ଭାବରେ। ଏଇ ସମରିଟା ଆମର କେତେ ହେବ ଦେଖନ୍ତୁ, ଏଇଠି ରହିଛି ଏତିକି। ଓକେ, ତାପରେ ଆମର ଏଇଠି ଅଛି, ଏଇଠି ଆସିଗଲା ଏତିକି। ଏ ପୁରା ସମରିଟାକୁ ଆପଣ କ'ଣ କରିବେ? ପୁରା ତିନି ଭାଗରୁ ଭାଗେ କରିକି ଲେଖିବେ। ଲେଖିଦେଲେ ଆମର କେତେଟା ୱାର୍ଡ଼ ହେବ ନା ଏବାଉଟ୍ 60 ୱାର୍ଡ଼, 60ଟି ଶବ୍ଦରେ ଆମକୁ ଲେଖିବାକୁ ପଡ଼ିବ। ତ ମୁଁ ଭାବୁଛି ବେଟର୍ ହେବ ଆପଣ ରିପୋର୍ଟ ଯଦି ଲେଖିଦେବେ। ସରିଲା। ତାପରେ ଆମର 5 ନମ୍ବର ପ୍ରଶ୍ନରେ ଅଛି, Read the passage carefully and answer the following questions. 5 number ପ୍ରଶ୍ନରେ ଗୋଟେ ପ୍ୟାସେଜ୍ ଆମକୁ ଏମିତି ଗୋଟେ ପାରାଗ୍ରାଫ ଦେଇଦେଇଛି। ଏଠି ପାଞ୍ଚଟା ପ୍ରଶ୍ନ ପଚରା ହେଉଛି, ଗୋଟେ ପ୍ରଶ୍ନର ମୂଲ୍ୟ ହେଉଛି 2। ଏଇଠୁ ଦେଖି ଦେଖିକି ଆମେ ଏ ପ୍ରଶ୍ନ ଗୁଡ଼ାକୁ ଦେଖିବା। ଏ ଯେଉଁ ପ୍ରଶ୍ନ ସବୁ ଅଛି, ଏ ପ୍ରଶ୍ନକୁ ଆମେ ଦେଖିବା, ଯେମିତି "Who is the ship of the desert?" ଏଇଟା ପ୍ରଶ୍ନ ପଢ଼ିଲେ, ତାପରେ ଏପଟୁ ଯାଇକି ତାର ଉତ୍ତର ଖୋଜିବା। ଉତ୍ତର ଯେତେବେଳେ ମିଳିଯିବ, ଠିକ୍ ୟା ଭଳି ଆମେ ଲେଖିବାନି, ଟିକେ ଆଉ ଅଲଗା କରିକି ଲେଖିବା। ତ ଏଇଭଳିଆ କଲେ ଆମର ଏଇଟା ରହିବ 10 ମାର୍କ। ତ ମୋଟ ଉପରେ ଆମର ଏଇଟା ପ୍ରଶ୍ନପତ୍ର ଏଠି ଶେଷ ହେଇଗଲା। ଓକେ, ତ ବର୍ତ୍ତମାନ ପୁଣି ଥରେ ଆପଣଙ୍କୁ କହିଦେବି, ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ ବର୍ତ୍ତମାନ ମୁଁ ଦେଖେଇଲି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆକୁ ଆପଣ ରେଡ଼ି ହୁଅନ୍ତୁ ଆଉ ରେଡ଼ି ହେଇକି ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତିକି ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଇଂଲିଶଟା ଆପଣ ଭଲ କରିପାରିବେ। ତ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ଏତିକି ହିଁ କଥା। ବାକି ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ।